ବାତ୍ୟା ଦାନାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରିଛନ୍ତି ଏବଂ ଆକାଶ ମାର୍ଗରୁ ବାତ୍ୟା ଦାନାର କଣ କ୍ଷୟକ୍ଷତି ହେଇଛି ତାକୁ ନେଇକି ସମୀକ୍ଷା କରିବେ। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଥିସହିତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁଧ୍ୟାନ କରି ଫେରିବା ପରେ ଲୋକସେବା ଭବନରେ ଆଜି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଏହାକୁ ନେଇ ରହିଛି କି କେତେ କ୍ଷୟକ୍ଷତି ହେଇଛି, କଣ ହେଇଛି ତାକୁ ନେଇକି ଆଜି ସମୀକ୍ଷା କରାଯିବ। ଏଥିସହିତ ବର୍ତ୍ତମାନ ଆକାଶ ମାର୍ଗରୁ କ୍ଷୟକ୍ଷତି ନେଇ ଆକଳନ କରିବା ପାଇଁ, ସମୀକ୍ଷା କରିବା ପାଇଁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବର୍ତ୍ତମାନ ଆକାଶ ମାର୍ଗରୁ ସମୀକ୍ଷା କରିବେ କି ଏହି ଜିଲ୍ଲାଗୁଡ଼ିକରେ କେତେ ପ୍ରତିଶତ କ୍ଷୟକ୍ଷତି ହେଇଛି, ଚାଷ ଜମି କେତେ ପ୍ରଭାବିତ ହେଇଛି, ପାଣି କେତେ ମାଡ଼ିଛି ତାକୁ ନେଇକି ସମୀକ୍ଷା କରିବେ ଆକାଶ ମାର୍ଗରୁ ଖୋଦ୍ ମୁଖ୍ୟମନ୍ତ୍ରୀ, ସାଥିରେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଏଥିସହିତ ଉପରିସ୍ଥ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସମୀକ୍ଷା ପରେ ଆଜି ଲୋକସେବା ଭବନରେ ଏହାକୁ ନେଇକି ବୈଠକ ରହୁଛି, ସମୀକ୍ଷା ବୈଠକ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ଦେବାଶିଷଙ୍କ ସହିତ। ଦେବାଶିଷ, ଖୋଦ୍ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକାଶ ମାର୍ଗରୁ ସମୀକ୍ଷା କରିବା ପାଇଁ ଯାଉଛନ୍ତି କି ସ୍ଥିତି କଣ ରହିଛି, କେତେ କ୍ଷୟକ୍ଷତି ହେଇଛି ଏବଂ ତାପରେ ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମୟ ନିର୍ଘଣ୍ଟ ହୋଇଥିଲା। ଆକାଶ ମାର୍ଗରେ ସର୍ଭେ କରିବେ ଏବଂ ଏରିଆଲ ସର୍ଭେ କରି ଏକ ପୁଙ୍ଖାନୁପୁଙ୍ଖ ରିପୋର୍ଟ କରାଯିବ ଏବଂ କେନ୍ଦ୍ରକୁ ମଧ୍ୟ ପଠାଯିବ। ଏ ନେଇ ଏକ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ପାଗ ଅନୁକୂଳ ନଥିବାରୁ ଗତକାଲିର ଯାହାକି ଏରିଆଲ ସର୍ଭେ ରହିଥିଲା ତାହାକୁ ସ୍ଥଗିତ ରଖାଯାଇଥିଲା ଏବଂ ଆଜି ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳ, ଆପଣ ଦେଖନ୍ତୁ ଯୋଉ ଯୋଉ ତିନୋଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି, ଜଗତସିଂହପୁର କଥା କୁହନ୍ତୁ, ଏଇ ଯୋଉ ଜିଲ୍ଲା ଗୁଡିକର ଏରିଆଲ ସର୍ଭେ କରିବେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ବାଲେଶ୍ୱର ବା ଅନ୍ୟ ଯୋଉ ଜିଲ୍ଲା ଗୁଡିକରେ ବାତ୍ୟା ପରବର୍ତ୍ତୀ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ତାହାର ମଧ୍ୟ ଆଜି ଏରିଆଲ ସର୍ଭେ କରି ସମୀକ୍ଷା କରିବେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାତ୍ୟାର ଯେତେବେଳେ ଆସିବା ପୂର୍ବରୁ, ବାତ୍ୟାର ଯେତେବେଳେ ସମୟ ଆସିବା ପୂର୍ବରୁ ସେଇ ସମୟରେ ମଧ୍ୟ ଏସଆରସି କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ, ପ୍ରାୟ 10 ଘଣ୍ଟା ଧରି ସମୀକ୍ଷା କରିଥିଲେ ଏବଂ କିଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ ମନ୍ତ୍ରୀମାନଙ୍କୁ ନିୟୋଜିତ କରାଯାଇଥିଲା, 9ଟି ଜିଲ୍ଲାରେ 9 ମନ୍ତ୍ରୀଙ୍କୁ ନିୟୋଜିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ମଧ୍ୟ ଗତକାଲି ସମୀକ୍ଷା କରିଥିଲେ। ଏସଆରସିଙ୍କ କାର୍ଯ୍ୟାଳୟରେ ଦିନରେ କରାଯାଇଥିଲା, ସମୀକ୍ଷା କରାଯାଇଥିଲା, ପୁଣି ସନ୍ଧ୍ୟାରେ ମଧ୍ୟ ସମୀକ୍ଷା କରାଯାଇ ପ୍ରେସ ବିବୃତ୍ତି ମଧ୍ୟ ରଖିଥିଲେ। ବାତ୍ୟାର ସଫଳ ମୁକାବିଲା ହେଇଛି ଏବଂ ଖୁବ ଶୀଘ୍ର ଯାହାକି କ୍ଷତିପୂରଣ ରହିଛି ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଆଜି ସେ ପୁଣି ଏରିଆଲ ସର୍ଭେ କରୁଛନ୍ତି ଏବଂ ଏଇ ଏରିଆଲ ସର୍ଭେ ବର୍ତ୍ତମାନ ଯାହା ସୂଚନା ରହିଛି ସେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଯାହାକି ବନ୍ୟା କ୍ଷତିଗ୍ରସ୍ତ ଏବଂ ବାତ୍ୟା କ୍ଷତିଗ୍ରସ୍ତ ଯୋଉ ଜିଲ୍ଲା ଗୁଡିକ ରହିଛି ସେ ଜିଲ୍ଲା ଗୁଡିକର ସର୍ଭେ କରିବେ ଏବଂ ଆଜି ସନ୍ଧ୍ୟାରେ ପୁଣି ଥରେ ରାଜ୍ୟ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ଏବଂ ସେଥିରେ ଯେକୌଣସି ଯାହାକି ଆଜି ଏରିଆଲ ସର୍ଭେ ରହିଛି ତାକୁ ନେଇ ସମୀକ୍ଷା କରାଯିବ ଏବଂ କଣ କ୍ଷୟକ୍ଷତି ରହିଛି ଏବଂ ତାକୁ ମଧ୍ୟ ଆକଳନ କରାଯିବ ଏବଂ ଜିଲ୍ଲାପାଳ ମାନଙ୍କ ଠାରୁ ଯେଉଁଭଳି ଭାବରେ ପ୍ରାଥମିକ କ୍ଷୟକ୍ଷତି ଆକଳନର ରିପୋର୍ଟ ମଗାଯାଇଛି ତାରି ଭିତ୍ତିରେ ଆଜି ମଧ୍ୟ ସେଇ ସମୀକ୍ଷାରେ ଆଲୋଚନା ହେବ ଏବଂ ଏଇ ସମୀକ୍ଷା ପରେ ହୁଏତ କେନ୍ଦ୍ରକୁ ମଧ୍ୟ ସହାୟତା ମଗାଯାଇପାରେ। ଅନ୍ୟପଟେ ଯେଉଁଭଳି ଭାବରେ ଲୋକମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ସେଇ ଅନୁଯାୟୀ ପ୍ରାଥମିକ ଆକଳନ ଯାହା ରିପୋର୍ଟ ଆସୁଛି ସେଇ ଭିତରେ ତାଙ୍କୁ ମଧ୍ୟ ସହାୟତା ରାଶି ମଧ୍ୟ, ପ୍ରାଥମିକ ସହାୟତା ରାଶି ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ପ୍ରଥମ ବାତ୍ୟା ସମ୍ମୁଖୀନ ହଉଛି ମୋହନ ସରକାର, କିନ୍ତୁ ତାକୁ କିଭଳି ଭାବରେ ଟ୍ୟାକେଲ କରୁଛି ଏବଂ କିଭଳି ଭାବରେ ସମ୍ମୁଖୀନ ହେଉଛି ଏବଂ ତାକୁ ଦେଖିବାକୁ ଗଲେ ମନ୍ତ୍ରୀମାନଙ୍କୁ ନିୟୋଜିତ କରାଯାଉଛି, ସଚିବମାନଙ୍କୁ, ଉଚ୍ଚସ୍ତରୀୟ ସଚିବମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି ଏବଂ ବାତ୍ୟାକୁ କିଭଳି ଭାବେ ସଫଳ ମୁକାବିଲା କରାଯାଇଛି ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ମଧ୍ୟ କିଭଳି ଭାବରେ ସମ୍ମୁଖୀନ କରାଯାଉଛି ଏବଂ କିଭଳି ଭାବେ ଲୋକମାନଙ୍କର ଯାହାକି କ୍ଷତି ହୋଇଛି ତାକୁ ଭରଣା କିଭଳି ଭାବେ ଶୀଘ୍ରାତି ଶୀଘ୍ର କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି ମୋହନ ସରକାର। ସୁଶ୍ରୀ।
ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ। ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ଏବଂ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସହିତ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରାଯିବ ଏରିଏଲ ସର୍ଭେ ଏବଂ ତାପରେ ଲୋକସେବା ଭବନରେ ମଧ୍ୟ ଏହାକୁ ନେଇ ସମୀକ୍ଷା ବୈଠକ ବସିବ ସନ୍ଧ୍ୟା ସମୟରେ କି କେତେ କ୍ଷୟକ୍ଷତି ହେଇଛି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଦିଆଯିବ ଏବଂ ଲୋକମାନଙ୍କୁ କେମିତି କ୍ଷୟକ୍ଷତି ବା କ୍ଷତିପୂରଣ ଦିଆଯାଇପାରିବ ତାକୁ ନେଇକି ସରକାର ବ୍ୟବସ୍ଥା କରୁଛନ୍ତି। ଧନ୍ୟବାଦ ଦେବାଶିଷ।
ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.